ଶ୍ରୀ ମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ପଞ୍ଚବିଂଶୋऽଧ୍ୟାୟ। ପାତାଳେ ଥିବା ସଙ୍କର୍ଷଣ ଚରିତ 25 ବର୍ଣ୍ଣନ। ଶ୍ରୀଶୁକ ଉବାଚ। ପାତାଳ ତଳେ ହେ ରାଜନ 30,000 ଯୋଜନ। ତାମସୀ କଳା ଯେ ବିଶେଷ ଅନନ୍ତ ନାମେ ଯେ ପ୍ରକାଶ। ଯେ ବିଷ୍ଣୁ ଅଂଶବନ୍ତ ହୋଇ ସଙ୍କର୍ଷଣ ନାମ ବହି। ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ତାହାର। ତାହାର ଏକଇ ଶିରରେ ମହୀମଣ୍ଡଳ ଅଛି ସ୍ଥିରେ। ଯେ ସୃଷ୍ଟି କରଇ ସଂହାର ଭ୍ରୂକୁଟି କରିଣ କରାଳ। ଏକାଦଶ ରୁଦ୍ର ଯେ ହୋଇ ସଙ୍କର୍ଷଣ ସେ ବୋଲାଇ। ତିନି ଲୋଚନ ତିନି ଶିର ପ୍ରଚଣ୍ଡ 16ଟି ଯାହାର। ଭକ୍ତିରେ ଅହିପତିମାନ ଯାହାରେ କରନ୍ତି ବନ୍ଦନ। ତାହାର ଚରଣ କମଳ ବିରାଜେ ନଖର ମଣ୍ଡଳ। ନଖମଣିରେ ଶିରପତି ଚନ୍ଦ୍ରକୁ ଜିଣି ଦିଶେ କାନ୍ତି। କୁଣ୍ଡଳ ପ୍ରଭାବେ ମଣ୍ଡିତ ଗଣ୍ଡଯୁଗଳ ହୃଷ୍ଟଚିତ୍ତ। ତାହାଙ୍କ ଚରଣାରବିନ୍ଦେ ଚକ୍ଷୁ ନିବେଶନ୍ତେ ଆନନ୍ଦେ। ପରମ ଭକ୍ତି ଯୋଗ ମତେ ଉଦିତ ହୋଏ ହୃଦଗତେ। ଯାହାକୁ ବିବିଧ ବିଧାନେ ସେବନ୍ତି ନାଗକନ୍ୟାମାନେ। ଯେ ଧରେ ରୂପ ମନୋହର ବିଶୁଦ୍ଧ ଧବଳ ଶରୀର। ବିପୁଳ ବକ୍ଷସ୍ଥଳ ତାର କୁଙ୍କୁମ ଚନ୍ଦନେ ରୁଚିର। ହଳ ମୁସଳ କରେ ଯାର କିଅବା ଦେବା ପଟାନ୍ତର। ରଜତ ସ୍ତମ୍ଭ ଭୁଜ ଦୁଇ ମନ୍ଦ ସ୍ମିତରେ ମୁଖ ସୋହି। ମଦେ ମୁଦିତ ଯା ଲୋଚନ ବିଘୂର୍ଣ୍ଣ ଅରୁଣ ନୟନ। ସେ ଯେ ଅନନ୍ତ ଭଗବାନ ଅନନ୍ତ ଗୁଣର ନିଧାନ। ସେ ଆଦିଦେବ ଯେ ଈଶ୍ୱର କ୍ରୋଧକୁ କରିଣ ସଂହାର। ଲୋକପାଳନ ନିମନ୍ତରେ ତହିଁ ଅଛନ୍ତି ସେ ଠାକୁରେ। ଉରଗ ସୁର ଯେ ଅସୁର ସିଦ୍ଧ ଗନ୍ଧର୍ବ ବିଦ୍ୟାଧର। ଅଶେଷ ମୁନିଗଣ ଯେତେ ଆନନ୍ଦେ ଯେ ଯାହାର ମତେ। ଅପରେ ପାରିଷଦ ଗଣେ ସେବନ୍ତି ଯାହାର ଚରଣେ। ନବ ତୁଳସୀ ପୁଷ୍ପ ଶିରେ ଗନ୍ଧ ଆମୋଦଇ ପ୍ରଖରେ। ଗନ୍ଧେ ମଧୁକର ନିକର ଧ୍ୱନି କରନ୍ତି ମନୋହର। ବନମାଳାଏ କଣ୍ଠେ ଧରି କୁଣ୍ଡଳ ଅତି ମନୋହାରୀ। ସୁନ୍ଦର ଭୁଜ ଲମ୍ବମାନ ମହେନ୍ଦ୍ର ବାରଣ ଯେସନ। ଧ୍ୟାନ ଶ୍ରବଣେ ଯୋଗ ସାର ମୁନି ଚିନ୍ତନ୍ତି ତା ମନର। କଳି କଳୁଷ କର୍ମ ଗ୍ରନ୍ଥି ଅବିଦ୍ୟା ନାଶ ଯେ କରନ୍ତି। ଶ୍ରଦ୍ଧାରତେ ଯେବା ଜନ ଯେବେ କରଇ ସୁମରଣ। ଯେ କରନ୍ତି ସକଳ କରୁଣା ବହେ ଆଦିମୂଳ। ଯାହାର ଅନୁଭବମାନ ନାରଦ ମୁନି ହେ ରାଜନ। ବ୍ରହ୍ମା ସଭାରେ ବିସ୍ତାରିଲେ ସକଳେ ଶୁଣି ନିସ୍ତରିଲେ। ଯାହାର କଟାକ୍ଷକୁ ପାଇ ଉତ୍ପତ୍ତି ସ୍ଥିତି ଲୟ ହୋଇ। ଯାର ମୂରତି କୃପାମୟୀ ଶତ ଶତ ଯାର ଦେହି। ସୁଜନ ମନ ହରିବାରେ ମୃଗେନ୍ଦ୍ର ପ୍ରାୟ ଲୀଳା କରି। ଯାହାର ନାମ ସୁମରଣ ଶ୍ରବଣ କୀର୍ତ୍ତନ ରାଜନ। ଘୋର ଦୁର୍ଗମୀ ନର ଥାଇ ଯେବେ ଆରତେ ସୁମରଇ। ଆପଦ ଯାଇ ତାର ଦୂର ସକଳ ପାପ ହୁଏ ପାର।
ବୋଇଲେ ତାହାର ମୋକ୍ଷକୁ ଲଭେ ସେ ନିର୍ଭର। ଭୂଗୋଳ ନାନା ନଦୀ ଗିରି ଦ୍ୱୀପ ସମୁଦ୍ର ଆଦି କରି। ଯାହାର ମସ୍ତକେ ଜଗତ ସ୍ଥିରେ ଅଛଇ ପରୀକ୍ଷିତ। ଅତି ବିକ୍ରମ ସେ ପୁରୁଷ କେ କହୁ ତା ରୂପ ବିଶେଷ। ଯେ ଆତ୍ମତନ୍ତ୍ର ଭଗବାନ ତାର ଅଶେଷ ଗୁଣଗ୍ରାମ। ଲୀଳା ମାତ୍ରକେ ସଂସାର ଯେ ଧରି ଅଛି ବିଶ୍ୱଭାର। ଏମନ୍ତ ପ୍ରଭାବ ଯାହାର ତୁରନ୍ତ ବୀର୍ଯ୍ୟ ସେ ଠାକୁର। ଏବେ କହିଲୁ ଜୀବଗତି କର୍ମରୁ ଯେ ଯାହା ଭୁଞ୍ଜନ୍ତି। ଯାହାର ସ୍ଥାନଟି ଯେମନ୍ତ ସକଳ କରିଲୁ ବିଦିତ। ଯାହାର ଯେମନ୍ତ ଲକ୍ଷଣ ଯେ ଧର୍ମ ଯାର ଆଚରଣ। ଯେ ଉଚ୍ଚ ନୀଚ ଜୀବଜନ୍ତୁ ଯାହାର ଯେ କର୍ମ ଯେ ହେତୁ। ତୁମ୍ଭ ପ୍ରସନ୍ନ ଅନୁସାରେ ସକଳ କହିଲୁ ତୁମ୍ଭରେ। ଏବେ କି ତୁମ୍ଭ ଅଭିଳାଷ ପରେ କହିବୁ ବିଶେଷ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ପ୍ରଭୁ ନାରାୟଣ। ସେ ପ୍ରଭୁ ଚରଣେ ମୋ ମତି ଅନବରତେ ହେଉ ସ୍ଥିତି। କହଇ ଜଗନ୍ନାଥ ଦାସ ହରିଚରିତେ ସୁଧାରସ। ସୁଜନେ ଶୁଣ ଦେଇ ମନ ଫିଟିବ ଭବର ବନ୍ଧନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ସଙ୍କର୍ଷଣ ମାହାତ୍ମ୍ୟ ନାମ ପଞ୍ଚବିଂଶୋऽଧ୍ୟାୟଃ।